ତ ଅବସ୍ଥା ପାଣି ଘରେ ରହିଛ କିଛି 4-5 ଦିନ ହେଲା କିଛି।
ଘର ଭିତରେ ପାଣି, ଘର ବାହାରେ ପାଣି, ଯୁଆଡ଼େ ଦେଖିବ ସିଆଡ଼େ ଖାଲି ପାଣି ଆଉ ପାଣି। କୋଉଠି ଆଣ୍ଠୁଏ ତ ଆଉ କୋଉଠି ଜଙ୍ଘେ, କୋଉଠି କେମିତି ଛାତିଏ ଛାତିଏ ପାଣି ଲହଡ଼ି ଭାଙ୍ଗୁଛି। ଗାଁ ମୁଣ୍ଡରେ ଏମିତି ଘାଇ ହେଇଛି ଯେ ସାଧାରଣ ଲୋକଟେ ବି ବାହାରକୁ ବାହାରିବାକୁ ଭୟ କରୁଛି। ଆଉ ଏମିତି ସ୍ଥିତିରେ 9 ମାସ ପୁରି ଯାଇଥିବା ଗର୍ଭବତୀଙ୍କୁ କିଏ ବା କେମିତି ମେଡିକାଲ ନେଇଯିବ? ପରିବାର ଲୋକେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଖଟ ଉପରେ ଘଣ୍ଟା ଘଣ୍ଟା ବସି ପ୍ରସବ ଯନ୍ତ୍ରଣା ଭୋଗୁଛନ୍ତି ଗର୍ଭବତୀ ଜଣକ। କେତେବେଳେ ବି ଅବସ୍ଥା ସଙ୍କଟାପନ୍ନ ହୋଇପାରେ।
ଏଇ ତ ଅବସ୍ଥା, ପାଣି ଘରେ ରହିଛ କିଛି 4-5 ଦିନ ହେଲା କିଛି ହଇରାଣ ରହିଛ।
ଆଉ ଔଷଧ ଫୌଷଧ କ'ଣ କେମିତି ଖାଉଛ?
ଆଉ ଔଷଧ ଫୌଷଧ କିଛି ଖାଇବାର ନା।
ଆଉ ସରକାର ତରଫରୁ କିଛି ଔଷଧ ଆସିନି?
ଆସିନି।
ସରକାରଙ୍କୁ କ'ଣ କହିବେ?
ସହଯୋଗ କ'ଣ କରିବା?
ତେବେ ଏମିତି ସ୍ଥିତିରେ କିନ୍ତୁ ପ୍ରଶାସନ କି ଉଦ୍ଧାରକାରୀ ଟିମ୍ ପହଞ୍ଚି ପାରିନାହାନ୍ତି ତାଙ୍କ ପାଖରେ। 250 ଗ୍ରାମର ଚୂଡ଼ା ଦେଇ କର୍ତ୍ତବ୍ୟ ସାରିଦେଲା ପ୍ରଶାସନ। ଏ ଅବସ୍ଥାରେ କେମିତି ମେଡିକାଲ ଯିବେ ଗର୍ଭବତୀ, ତାକୁ ନେଇ ଘର ଲୋକଙ୍କୁ ଚିନ୍ତା ଘାରୁଛି।
9 ମାସ ଡେଲିଭରି ଅଛି।
କ'ଣ ପାଣି?
ପାଣିର ବହୁତ ମାନେ ତ 15 ଦିନ ଭିତରେ ପାଣି ଘର ଭିତରେ ଅଛି। କେମିତି ସୁବିଧା ଅସୁବିଧା ଭିତରେ ରହିଛୁ। ଆଜିକାଲି ଯେଉଁ ଭଳିଆ ସମସ୍ୟା, କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ହେଇଯିବ, ଆମେ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା ହେଉଛି।
ମେଡ଼ିସିନ?
ମେଡ଼ିସିନ ଏବେ ବି କିଛି ଦିଆ ହେଇ ନାହିଁ, ଆସିନାହାନ୍ତି, ଆଣିନାହାନ୍ତି।
କ'ଣ କେମିତି ସେ ଘେରରେ ରହିଛ ସୁବିଧା?
ତାକୁ କିଛି ଆସି ସରକାରୀ ସହାୟତା କିଛି ଚେକଅପ୍ କରିବା ପାଇଁ ସମୟ ହେଇଗଲାଣି ତ କ'ଣ କେମିତି ଚେକଅପ୍ ହେବ ସେଇଟା ଟିକେ ଦେଖିଲେ ଆମେ ସରକାରୀ ସୁବିଧା ପାଇପାରନ୍ତୁ ଆଉ।
ହଁ ଆଜ୍ଞା, ବନ୍ୟା ପାଣି ଘେରରେ ଦୁଇ ଗର୍ଭବତୀ ମହିଳା। 15 ଦିନ ହେଲା ଜଳବନ୍ଦୀ ଦୁହିଁଙ୍କ ଜୀବନ। ଜରୁରୀ ସମୟରେ ହସ୍ପିଟାଲ ଯିବା ମଧ୍ୟ ହୋଇପଡ଼ିଛି କଷ୍ଟକର। ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ କଣ୍ଟିପୁର ଗ୍ରାମର ଏ କରୁଣ ଚିତ୍ର। ଗାଁରେ ବନ୍ୟା ପାଣି ଘେରି ରହିଥିବା ବେଳେ ଦୁଇ ଜଣ ମହିଳା, ଜଣେ 9 ମାସର ଗର୍ଭବତୀ ଆଉ ଜଣେ 8 ମାସର, ଗତ 15 ଦିନ ହେବ ଜଳବନ୍ଦୀ ହୋଇ ରହିଛନ୍ତି। ପାଣି ଘେରରେ ଥିବାରୁ ଦୈନନ୍ଦିନ ଜୀବନ ସହିତ ଚିକିତ୍ସା ସେବା ପାଇବାରେ ମଧ୍ୟ ନାନା ସମସ୍ୟା ଦେଖାଦେଇଛି।
8 ମାସରେ ଅଛି, ସେ ବି ତ କିଛି ସୁବିଧା ସାହାଯ୍ୟ ନାହିଁ କିଛି। ଏଇଆ ଚାଲିଛି ଆଉ ଦେଖୁଛ ତମେ ଆଉ ସାର୍ ଆଉ।
ମେଡ଼ିସିନ ଫେଡ଼ିସିନ କ'ଣ?
କିଛି ବି ଆସିନାହିଁ ସାର୍। ସରକାର ତରଫରୁ କିଛି ତ ଖାଇବା ବି ଦଉନା, ଶୁଖିଲା ଜିନିଷ ଦଉନା, ଚୁଡ଼ା 250 କି 300 ଏଇଭଳିଆ ଦଉଛନ୍ତି।
ସେ ଯୋଉ ଅଛନ୍ତି 8 ମାସରେ ପ୍ରେଗନେଣ୍ଟ, କ'ଣ କେମିତି ଫେରେ ଇଏ କରୁ?
ଏଇଆ ଚାଲିଛି ସାର୍, ଦେଖୁଛ ଆଉ।
ହଁ।
ଦେଖୁଛ ତମେ, ଆସୁଛ ସାର୍, ଦେଖୁଛ, ଆଉ କ'ଣ କହିବି?
ତେବେ ଗର୍ଭାବସ୍ଥାର ଏଭଳି ଗୁରୁତ୍ୱପୂର୍ଣ୍ଣ ସମୟରେ ସରକାରୀ ଚିକିତ୍ସା ଓ ଔଷଧ ପାଇବା ନେଇ ପରିବାର ଚିନ୍ତାରେ। 9 ମାସର ଗର୍ଭବତୀ ମହିଳାଙ୍କୁ ଯେକୌଣସି ସମୟରେ ଜରୁରୀ ଚିକିତ୍ସାର ଆବଶ୍ୟକତା ପଡ଼ିପାରେ। ହେଲେ ଚାରିଆଡ଼େ ବନ୍ୟା ପାଣି ଥିବାରୁ ହସ୍ପିଟାଲ ଯିବା ମଧ୍ୟ ପରିବାର ପାଇଁ ବଡ଼ ଚିନ୍ତାର କାରଣ ପାଲଟିଛି। ଚିକିତ୍ସା ସୁବିଧା, ଆବଶ୍ୟକ ଔଷଧ ଓ ଜରୁରୀ ସମୟରେ ହସ୍ପିଟାଲ ପହଞ୍ଚାଇବାର ବ୍ୟବସ୍ଥା କରିବାକୁ ପରିବାର ପକ୍ଷରୁ ପ୍ରଶାସନ ନିକଟରେ ଦାବି କରାଯାଇଛି। ଯାଜପୁର ବିଞ୍ଝାରପୁରରୁ ନିମାଇ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।